ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତି ଦୁର୍ନୀତି ନେଇ ରେଡ୍ କରୁଛି ସିବିଆଇ। ସ୍କାମ କରିଥିବା ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେପାଜତକୁ ନେଇ ଚଢ଼ାଉ କରୁଛି ସିବିଆଇ ଟିମ୍। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ ହୋଇଥିବା ପ୍ରମାଣ ପାଇଛି ସିବିଆଇ। ଏକାଡେମିକ୍ ବ୍ଲକରେ ସିବିଆଇ ରେଡ୍ କରୁଛି। ଚଢ଼ାଉ ବେଳେ ବହୁ କାଗଜପତ୍ର ଜବତ କରିଛି ସିବିଆଇ। ତେବେ ଭୁବନେଶ୍ୱର ଏମ୍ସରେ ସିବିଆଇର ରେଡ୍। ନିଯୁକ୍ତି ଦୁର୍ନୀତି ନେଇ ରେଡ୍ ଚଳାଇଛି ସିବିଆଇ ଟିମ୍। ସ୍କାମ କରିଥିବା ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେପାଜତକୁ ନେଇ ସିବିଆଇ ଟିମ୍ ତନାଘନା ଚଳାଇଛି। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ ହୋଇଥିବା ପ୍ରମାଣ ପାଇଛି ସିବିଆଇ। ଏକାଡେମିକ୍ ବ୍ଲକରେ ସିବିଆଇ ରେଡ୍ କରୁଛି। ଚଢ଼ାଉ ବେଳେ ବହୁ କାଗଜପତ୍ର ଜବତ କରିଛି ସିବିଆଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।